ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମକର ଲଗ୍ନ ସମ୍ପର୍କରେ। ଯଦି ଆପଣଙ୍କର ଲଗ୍ନ ମକର ବା ଆପଣ ମକର ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ କେଉଁ କେଉଁ ଗ୍ରହମାନେ ଯୋଗକାରକ, କେଉଁ ଗ୍ରହ ମକର ଲଗ୍ନରେ ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ପ୍ରଦାନ କରିଥାନ୍ତି, କେଉଁ ମହାଦଶା ବା ଅନ୍ତର୍ଦଶା ସମୟରେ ମକର ଲଗ୍ନର ବ୍ୟକ୍ତିବିଶେଷ ଲାଭବାନ ହୋଇଥାନ୍ତି ଏବଂ ପରିଶେଷରେ ଜାଣିବା ମକର ଲଗ୍ନର ବ୍ୟକ୍ତିବିଶେଷ କେଉଁ ଗ୍ରହଙ୍କର ରତ୍ନ ଧାରଣ କରିବା ଆବଶ୍ୟକ, କେଉଁ ଗ୍ରହଙ୍କର ରତ୍ନକୁ ଆଦୌ ଧାରଣ କରିବେ ନାହିଁ, କେଉଁ ବୃକ୍ଷକୁ ପୂଜା କରିବା ଦ୍ୱାରା ବା କେଉଁ ଗ୍ରହଜନିତ ବୃକ୍ଷକୁ ପୂଜା କରିବା ଦ୍ୱାରା ଆପଣଙ୍କ ଜୀବନରେ ଯଥେଷ୍ଟ ଉନ୍ନତି, ପ୍ରଗତି, ମଙ୍ଗଳ ହୋଇପାରିବ। ମକର ଲଗ୍ନ ହେଉଛି କାଳପୁରୁଷର ଦଶମ ଲଗ୍ନ। ମକର ଲଗ୍ନ ଏବଂ ମକରର ପରବର୍ତ୍ତୀ ହେଉଛି କୁମ୍ଭ। ଉଭୟ ରାଶିର ଅଧିପତି ହେଉଛନ୍ତି କିଏ ନା ଶନି। ତେଣୁ ଯେଉଁମାନଙ୍କର ମକର ଲଗ୍ନ, ତାଙ୍କ ପାଇଁ ଲଗ୍ନାଧିପତି ହେଉଛନ୍ତି ଶନି। ଯଦି ଶନି ଜାତକରେ ଉଚ୍ଚ ଥାନ୍ତି, ମକର ଲଗ୍ନରେ ଜନ୍ମିତ ହୋଇଥିବା ବ୍ୟକ୍ତିଙ୍କର ଶନି ଉଚ୍ଚ ତୁଳା ରାଶିରେ ରହିଥାନ୍ତି, ତୁଳାରେ ଯଦି ଉଚ୍ଚ ଥାନ୍ତି, ମକର ଲଗ୍ନରେ ଜନ୍ମିତ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଲଗ୍ନାଧିପତି ଶନି ଯଦି ତୃତୀୟ ଅର୍ଥାତ୍ ମୀନରେ ଥାନ୍ତି, ଲଗ୍ନଠାରୁ ତୃତୀୟ ଅର୍ଥାତ୍ ମୀନ ଘରେ ଥାନ୍ତି, ମୀନ ରାଶିରେ ଥାନ୍ତି, ଲଗ୍ନ ସ୍ଥାନ ଠାରୁ ଷଷ୍ଠ ସ୍ଥାନ ଅର୍ଥାତ୍ ମିଥୁନ ରାଶିରେ ଥାନ୍ତି, ତାହେଲେ ଏହା ଅତ୍ୟନ୍ତ ଯୋଗକାରକ ହୋଇଥାଏ ଆପଣଙ୍କର ମକର ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ। ଯଦି ମକର ଲଗ୍ନରେ ଜାତ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଲଗ୍ନରେ ଶନି, ତୃତୀୟରେ ଶନି ଅର୍ଥାତ୍ ମୀନରେ ଶନି, ଷଷ୍ଠରେ ଶନି ଅର୍ଥାତ୍ ମିଥୁନ ରାଶିରେ ଶନି, କିମ୍ବା ଆପଣଙ୍କର ତୁଳା ରାଶି ଅର୍ଥାତ୍ ଦଶମ ସ୍ଥାନରେ ଶନି ଥାନ୍ତି, ଏହା ଅତ୍ୟନ୍ତ ଯୋଗକାରକ ହୋଇଥାଏ। ମକର ଲଗ୍ନର ବ୍ୟକ୍ତିବିଶେଷଙ୍କର ସ୍ୱଭାବ ଯଦି କହିବା, ଏମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ହୋଇଥାନ୍ତି। ଯାହା କହିବେ ରଖଠକ୍ କହିବେ, ଟୁ the point କହିବେ, ବିଶେଷ କଥା କହିବାକୁ ଭଲ ପାଆନ୍ତି ନାହାନ୍ତି, ଟିକେ ରିଜର୍ଭ ମେଣ୍ଟାଲିଟି ରହିଥାନ୍ତି, ଟିକେ ଆପଣଙ୍କର କମ୍ କଥା କୁହନ୍ତି ଏବଂ ବଡ଼ ବଡ଼ ହୋଇକରି କିଛି କୁହନ୍ତି ନାହିଁ। ଯଦି କମିଟମେଣ୍ଟ କାହାକୁ ଦେଇଥାନ୍ତି, ତାହେଲେ କମିଟମେଣ୍ଟକୁ ମଧ୍ୟ ପାଳନ କରିଥାନ୍ତି ଏବଂ ଅପ୍ରିୟ ସତ୍ୟ କଥା, ନ୍ୟାୟ ଧର୍ମରେ ବାଟ ଚାଲିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। କିନ୍ତୁ ମକର ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଖରେ ଗୋଟିଏ କଥା ଦେଖାଯାଏ, ଏମାନେ ଟିକେ ଜିଦଖୋର ସ୍ୱଭାବର। ଯେଉଁଟା ଡିସିସନ୍ ନେବେ ତାକୁ କରିବେ, କେବେ ହେଲେ ନିଜ ଡିସିସନ୍କୁ ଏମାନେ ଚେଞ୍ଜ କରନ୍ତି ନାହିଁ। ହଠାତ୍ ତାଙ୍କୁ ଭୁଲେଇ ନେବା, ମନେଇ ନେବା, ତାଙ୍କୁ କନଭିନ୍ସ କରିବା ମକର ରାଶିର ବ୍ୟକ୍ତିଙ୍କୁ ସହଜ ହୁଏ ନାହିଁ। ଯେଉଁଟା ଡିସିସନ୍ ନେବେ ବା ଯେଉଁଟା ମକର ଲଗ୍ନ ବ୍ୟକ୍ତିଙ୍କୁ ସହଜ ହୁଏ ନାହିଁ। ଯେଉଁ ଡିସିସନ୍ ନେବେ, ସେ ଡିସିସନ୍ରେ ସେ ସଦାବେଳେ ଷ୍ଟିକ୍ ରହିବେ, ଜିଦଖୋର ପ୍ରବୃତ୍ତି ରହିଥାନ୍ତି। ବେଳେବେଳେ ଆମେ ଦେଖୁ ମକର ଲଗ୍ନର ବ୍ୟକ୍ତିବିଶେଷ ଆତ୍ମକେନ୍ଦ୍ରିକ ହୋଇଥିବାରୁ ବା ନିଜେ ପ୍ରେଷ୍ଟିଜ୍ କନସିୟସ୍ ହୋଇଥିବାରୁ, ଆତ୍ମସମ୍ମାନ ପ୍ରିୟ ହୋଇଥିବାରୁ ନିଜ ଅନ୍ତରର କଥା ବା ଦୁଃଖର କଥା, ମନର କଥା ଅନ୍ୟ ଆଗରେ ସହଜେ ପରିପ୍ରକାଶ କରନ୍ତି ନାହିଁ। ଯେହେତୁ ନିଜ ଅନ୍ତରର କଥା ଅନ୍ତର ମଧ୍ୟରେ ଦବେଇକି ରଖନ୍ତି, ବେଳେବେଳେ ଅନ୍ୟକୁ ସାହାଯ୍ୟ କରିକିରି ମଧ୍ୟ ବା ଅନ୍ୟକୁ କିଛି ହେଲ୍ପ କରିକି ମଧ୍ୟ ନିଜେ ଅସୁବିଧାରେ ପଡ଼ିଥାନ୍ତି ଏବଂ ନିଜର ସୁବିଧା ବେଳେ ବା ଅସୁବିଧା ବେଳେ ଅନ୍ୟକୁ କିଛି କୁହନ୍ତି ନାହିଁ। ତେଣୁ ସେମାନେ ଅନ୍ତର୍ମୁଖୀ ହୋଇଥାନ୍ତି। ମକର ଲଗ୍ନର ବ୍ୟକ୍ତି ବିଶେଷଙ୍କର ପ୍ରାୟ ସମୟରେ ଦେଖାଦିଏ ପିତାଙ୍କ ସହିତ ମତ ପାର୍ଥକ୍ୟ ଦେଖାଯାଇଥାଏ। କାରଣ ପିତୃକାରକ ହେଉଛନ୍ତି ରବି, ଲଗ୍ନାଧିପତି ହେଉଛନ୍ତି ଶନି, ପିତାଙ୍କ ସହିତ ମତ ପାର୍ଥକ୍ୟ ଦେଖାଦେଇଥାଏ। ମକର ଲଗ୍ନର ବ୍ୟକ୍ତିବିଶେଷ ଜୀବନରେ ସୁନାମ ଯଥେଷ୍ଟ ପାଇଥାନ୍ତି, କ୍ଷମତା ଯଥେଷ୍ଟ ପାଇଥାନ୍ତି, କିନ୍ତୁ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରି ଆଗକୁ ନେବା ସତ୍ତ୍ୱେ ମଧ୍ୟ ଲୋକ ତାଙ୍କ ଉପକାର ଭୁଲି ଯାଇଥାନ୍ତି। ଏ ଗୋଟେ ବହୁତ ସମୟରେ ଦେଖାଦେଇଥାଏ। ମକର ଲଗ୍ନ ପାଇଁ ଯଦି ଆମେ ଯୋଗକାରକ ଗ୍ରହଙ୍କ କଥା ଦେଖିବା, ସବୁଠାରୁ ପ୍ରମୁଖ ଗ୍ରହ ହେଉଛନ୍ତି କିଏ ନା ଶୁକ୍ର। ଶୁକ୍ର ହେଉଛନ୍ତି ପଞ୍ଚମେଶ ଏବଂ ଦଶମେଶ। ପଞ୍ଚମପତି ହିସାବରେ କଣର ଅଧିପତି, ଦଶମେଶ ହିସାବରେ ଆପଣଙ୍କର କେନ୍ଦ୍ରର ଅଧିପତି। ତେଣୁ ଶୁକ୍ର ହେଉଛନ୍ତି ମକର ଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ ଗ୍ରହ। ତେଣୁ ଶୁକ୍ର ଯଦି ମକର ଲଗ୍ନ ବ୍ୟକ୍ତିବିଶେଷଙ୍କର ଉଚ୍ଚ ହୋଇକରି ମୀନରେ ଥାଏ, ସଗୃହୀ ଅର୍ଥାତ୍ ପଞ୍ଚମ ସ୍ଥାନରେ ଥାଏ, ଦଶମ କର୍ମସ୍ଥାନରେ ସଗୃହୀ ଥାଏ, ତାହେଲେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଯଦି ଶୁକ୍ର ଶନି ଏକତ୍ର ଯୁକ୍ତ ହୋଇଥାନ୍ତି, ତାହେଲେ ଏହା ଅତ୍ୟନ୍ତ ରାଜକାରକ ହୋଇଥାଏ ମକର ଲଗ୍ନର ବ୍ୟକ୍ତିଙ୍କ ପାଇଁ। ମକର ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ବୁଧ ହେଉଛନ୍ତି ଭାଗ୍ୟାଧିପତି। ତେଣୁ ବୁଧ ମଧ୍ୟ ହେଉଛନ୍ତି ମକର ଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ ଏବଂ ଫଳ ପ୍ରଦାନକାରୀ ଗ୍ରହ। ତେଣୁ ବୁଧ, ଶୁକ୍ର ଏବଂ ଶନି ତିନୋଟି ଗ୍ରହଙ୍କର ରତ୍ନ ଆପଣ ଜୀବନରେ ଧାରଣ କଲେ ଯଥେଷ୍ଟ ଶୁଭ ଫଳ ପ୍ରାପ୍ତି କରିବେ। ଯଦି ଆପଣଙ୍କର ମକର ଲଗ୍ନ, ତାହେଲେ ଭାଗ୍ୟାଧିପତି ବୁଧଙ୍କ ପାଇଁ ମରକତମଣି ବା ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ, ରୂପା କିମ୍ବା ସୁନା ମୁଦିରେ ଆପଣ ଧାରଣ କରନ୍ତୁ, ଶରୀରର ଓଜନ ଅନୁଯାୟୀ ଧାରଣ କରନ୍ତୁ, ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବେ। ସେଭଳି ମକର ଲଗ୍ନ ଶୁକ୍ର ନୀଚ ଅଛନ୍ତି, ଶୁକ୍ର ରବିଯୁକ୍ତ ହୋଇଛନ୍ତି, ଶୁକ୍ର ଶତ୍ରୁଗୃହସ୍ଥ ଅଛନ୍ତି, ତାହେଲେ ଭାଗ୍ୟରେ କର୍ମରେ ଉନ୍ନତି ପାଇଁ, ସନ୍ତାନ କ୍ଷେତ୍ରରେ ଉନ୍ନତି ପାଇଁ, ପାରିବାରିକ ଜୀବନରେ ଉନ୍ନତି ପାଇଁ ଗୋଟେ ଆପଣ ହ୍ୱାଇଟ୍ ସାଫାୟାର କିମ୍ବା ହ୍ୱାଇଟ୍ ଜର୍କନ, ଉପରତ୍ନ ହିସାବରେ ହ୍ୱାଇଟ୍ ଜର୍କନ, ହ୍ୱାଇଟ୍ କୋରାଲକୁ ବା ହ୍ୱାଇଟ୍ ଅପାଲକୁ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଆପଣ ଧାରଣ କଲେ ଶୁଭ ଫଳ ପ୍ରାପ୍ତି କରିବେ। ସେଭଳି ଭାବରେ ଶନି ଲଗ୍ନାଧିପତି ହୋଇଥିବାରୁ ଶନି ଯଦି ମଙ୍ଗଳଙ୍କ ଦୃଷ୍ଟି ଅଛନ୍ତି, ଶନି ଯଦି ସିଂହ ରାଶିରେ ରହିଛନ୍ତି ଅଷ୍ଟମସ୍ଥ ହୋଇକରି, ବା ଶନି ଯଦି ଜାତକରେ ବିଛା ରାଶିରେ ଆପଣଙ୍କ ରହିଛନ୍ତି, ଅର୍ଥାତ୍ ଏକାଦଶ ସ୍ଥାନରେ ଶତ୍ରୁଗୃହସ୍ଥ ବା ମେଷରେ ନୀଚ, ଏପରି ସ୍ଥିତିରେ ଗୋଟେ ବ୍ଲୁ ସାଫାୟାର, ଯାହାକୁ ଆମେ କହୁ ନୀଳ ପୁଷ୍ପରାଗମଣି, ବ୍ଲୁ ସାଫାୟାର ବା ନୀଲମ, ତାକୁ ମଧ୍ୟ ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ ଧାରଣ କରନ୍ତୁ। କିମ୍ବା ଉପରତ୍ନ ହିସାବରେ ଗୋଟେ ଆମେଥିଷ୍ଟ, ଶନିଙ୍କର substitute of gems, sub gems ଯାହାକୁ କୁହାଯାଏ, ଆମେଥିଷ୍ଟ, ବହୁତ କମ୍ ପଇସା, ବହୁତ କମ୍ ପଇସା, ତାକୁ ଆପଣ ଧାରଣ କରନ୍ତୁ ମଧ୍ୟମା ଆଙ୍ଗୁଠିରେ, ଡେଫିନେଟଲି ଶୁଭଫଳ ପ୍ରାପ୍ତି କରିବେ। ଏତଦ୍ ଭିନ୍ନ ମକର ଲଗ୍ନର ବ୍ୟକ୍ତିବିଶେଷ କେବେ ହେଲେ ମଧ୍ୟ ରକ୍ତ ପ୍ରବାଳକୁ ଧାରଣ କରିବେ ନାହିଁ କିମ୍ବା ମାଣିକ୍ୟ ବା ରୁବିକୁ ଧାରଣ କରିବେ ନାହିଁ। ବହୁ ସମୟରେ ଅନେକ ଜ୍ୟୋତିର୍ବିଦ ମଧ୍ୟ ତାଙ୍କର ଜ୍ଞାନ ଅଭାବରୁ ମକର ଲଗ୍ନ ବା କୁମ୍ଭ ଲଗ୍ନ ବ୍ୟକ୍ତିଙ୍କୁ କହିଥାନ୍ତି, ଆପଣ ରୁବି ପିନ୍ଧନ୍ତୁ, ମାଣିକ୍ୟ ପିନ୍ଧନ୍ତୁ ବା ରକ୍ତ ପ୍ରବାଳ ପିନ୍ଧନ୍ତୁ। ୟାକୁ ପିନ୍ଧିବା ଦ୍ୱାରା ସେମାନଙ୍କ ଲାଇଫରେ ଅନେକ କ୍ଷତି ମଧ୍ୟ ହୋଇଛି। ତେଣୁ କେବଳ ଦଶାକୁ ଦେଖି ଆପଣ ରତ୍ନ ଧାରଣ କରନ୍ତୁ ନାହିଁ, ଲଗ୍ନ ପାଇଁ ଯେଉଁମାନେ ଯୋଗକାରକ ଗ୍ରହ ତାଙ୍କ ପାଇଁ ରତ୍ନ ଧାରଣ କରନ୍ତୁ। ସେଭଳି ଭାବରେ ଯଦି ମକର ଲଗ୍ନରେ ଜନ୍ମ, ପ୍ରଥମ ବାଧକ ଗ୍ରହ ହେଉଛନ୍ତି ଚରଲଗ୍ନ ହିସାବରେ ଏକାଦଶ ବାଧା, ବାଧକ ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳଙ୍କ ପାଇଁ ଆପଣ ରତ୍ନ ତ ଧାରଣ କରିବେ ନାହିଁ, ମନା କଲି, ରକ୍ତ ପ୍ରବାଳ ବା ରେଡ୍ କୋରାଲ ପିନ୍ଧିବେ ନାହିଁ। ମଙ୍ଗଳଙ୍କ ଉଦ୍ଦେଶ୍ୟରେ ଆପଣ ଗୋଟେ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ମନ୍ଦାର ଫୁଲ ଦେଇ ମଙ୍ଗଳବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ଜୀବନରେ ରହିଛି ତାହା ଦୂରୀଭୂତ ହେବ। ମକର ଲଗ୍ନର ବ୍ୟକ୍ତିବିଶେଷ ବୃକ୍ଷ ପୂଜା ହିସାବରେ ଅନନ୍ତମୂଳ ବୃକ୍ଷ ପୂଜା କରିପାରିବେ, ଶନିଙ୍କ ବୃକ୍ଷ ଶମି ବୃକ୍ଷ ବା ବାଡ଼ିଅଁଳା ଗଛକୁ ପୂଜା କରିପାରିବେ, ଶୁକ୍ରଙ୍କର ବୃକ୍ଷ ମାସପନ୍ନି ବୃକ୍ଷକୁ ପୂଜା କରିପାରିବେ, ବୁଧଙ୍କର ବୃକ୍ଷ ବୁଧ ତାରକ ବୃକ୍ଷକୁ ପୂଜା କରିପାରିବେ। ରତ୍ନ ହିସାବରେ ପାନ୍ନା, ଆପଣଙ୍କର ବ୍ଲୁ ସାଫାୟାର କିମ୍ବା ଉପରତ୍ନ ହିସାବରେ ଆମେଥିଷ୍ଟ କିମ୍ବା ଶନିଙ୍କ ପାଇଁ ଏବଂ ଶୁକ୍ରଙ୍କ ପାଇଁ ହ୍ୱାଇଟ୍ ସାଫାୟାର କିମ୍ବା ହ୍ୱାଇଟ୍ ଜର୍କନ, ଉପରତ୍ନ ହିସାବରେ white zircon, white coral, white opal ବା ହ୍ୱାଇଟ୍ ଟପାଜକୁ ଧାରଣ କରିପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।